ରଥଯାତ୍ରାରେ ଗଚ୍ଛିତ ରହିବ 200 ୟୁନିଟ୍ ରକ୍ତ। କାଳିଆର ସେବା ପାଇଁ ରକ୍ତଦାନ କଲେ ସ୍ୱେଚ୍ଛାସେବୀ। ଅଣ୍ଟା ଭିଡ଼ିଲା ପୁରୀ ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ଓ ସମର୍ପଣ। ରଥଯାତ୍ରା ପାଇଁ ଆବଶ୍ୟକ ରକ୍ତ ମହଜୁଦ ପାଇଁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି କରାଯାଇଥିଲା। ଭକ୍ତମାନଙ୍କ ପାଇଁ 200 ୟୁନିଟ୍ ବ୍ଲଡ ଗଚ୍ଛିତ ରଖିବା ଘୋଷଣାକୁ ଆଜି ପୂରଣ କରିଛି ପୁରୀ ସେଣ୍ଟ ଜନ୍ ଆମ୍ବୁଲାନ୍ସ ଓ ସମର୍ପଣ। ପୁରୀ ରକ୍ତ ଭଣ୍ଡାରରେ 186 ୟୁନିଟ୍ ବ୍ଲଡ ଥିବାବେଳେ ସମର୍ପଣର ସଭାପତି ଅଭିମନ୍ୟୁ ଭୂୟାଁ, ସମ୍ପାଦକ ଜୟନ୍ତୀ ମହାପାତ୍ର ଓ ସେଣ୍ଟ ଆମ୍ବୁଲାନ୍ସର ଯୁଗ୍ମ ସମ୍ପାଦକ ମଧୁସୂଦନ ମିଶ୍ର, ମିଶନ ଓଡ଼ିଶାର ଉପଦେଷ୍ଟା ବଦ୍ରି ମିଶ୍ର ଓ ମାର୍ସ ଓଡ଼ିଶାର ସଭାପତି ଭାସ୍କର ପୂଜାରୀଙ୍କ ନେତୃତ୍ୱରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ଶିବିର ସମର୍ପଣ, ନୀଳାଦ୍ରି ପାର୍କ ମର୍ଣ୍ଣିଂ ୱାକ୍ ଗ୍ରୁପ୍, ନେହେରୁ ଯୁବ କେନ୍ଦ୍ର, ମାର୍ସ ଓଡ଼ିଶା, ଝାଡ଼େଶ୍ୱରୀ କ୍ଲବ, ଟ୍ରେକିଂ କ୍ଲବ ଓ ମିଶନ ଓଡ଼ିଶାର ମିଳିତ ସହଯୋଗରେ 60 ୟୁନିଟ୍ ବ୍ଲଡ ସଂଗୃହୀତ ହେବା ପରେ ବ୍ଲଡ ବ୍ୟାଙ୍କର ବ୍ଲଡ ୟୁନିଟ୍ 245ରେ ପହଞ୍ଚି ପାରିଛି। ଏହି ଶିବିରକୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରୂପଭାନୁ ମିଶ୍ର, ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ଅରୁଣ ଦାସ, ପ୍ରଫେସର ଅଭିମନ୍ୟୁ ଭୂୟାଁ, ବ୍ଲଡ ବ୍ୟାଙ୍କ ଅଧିକାରୀ ଦୀପକ ସାହୁ ଓ ଶତକ ରକ୍ତଦାତା ବଦ୍ରି ମିଶ୍ର ମିଳିତ ଭାବେ ଉଦ୍ଘାଟନ କରିଥିବା ବେଳେ ଜୟନ୍ତୀ ମହାପାତ୍ର, ଭାସ୍କର ପୂଜାରୀ ଓ ବିସ୍ମିତା ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ଏ ଶିବିର ପରିଚାଳନାରେ ସହଯୋଗ କରିଥିଲେ ଗୋବିନ୍ଦ ପାତ୍ର, ସୌମ୍ୟରଞ୍ଜନ ପାତ୍ର, ସାଗରିକା ରଥ, ହୃଷିକେଶ ପ୍ରଧାନ, ଦେବରାଜ ଦାସ, ରଶ୍ମିରଞ୍ଜନ ଦାସ, ଲାଲା ଅନନ୍ତ ସିଂ, ନିରଞ୍ଜନ ମହାପାତ୍ର, ମଧୁମିତା ମହାପାତ୍ର, ଶଙ୍କର ପ୍ରଧାନ, ଅଜୟ ପ୍ରଧାନ ପ୍ରମୁଖଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ହୋଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ଉତ୍ସବ ପାଇଁ ସେଣ୍ଟ ଜନ୍ ଆମ୍ବୁଲାନ୍ସ, ସମର୍ପଣ ଅର୍ଗାନାଇଜେସନ୍ ତରଫରୁ ମୋ ମହାବିଦ୍ୟାଳୟରେ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଏକ ଭଲେଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜିତ କରାଯାଇଛି। ଆଉ ସକାଳ 9ଟାରୁ ଆରମ୍ଭ ହେଲାଣି, ବର୍ତ୍ତମାନ ସୁଦ୍ଧା 20 ୟୁନିଟ୍ ରକ୍ତ ସଂଗ୍ରହ ସରିଛି।
ମୁଁ ଦେଖେ ସମସ୍ତେ ବ୍ଲଡ଼ ଦେବାରେ, କିନ୍ତୁ ଡର ଲାଗେ। କିନ୍ତୁ ଏଇଠି ବର୍ଷ ହେଲା ସେଥିପାଇଁ ଦେଇଥିଲି, ସେଥିପାଇଁ ଦେଇଦେଇଛି।
ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ତା ପାଇଁ ଆମେ ସବୁ ପ୍ରକାର ଯେଉଁ ବନ୍ଦୋବସ୍ତ ଆମେ କରୁଛୁ, ତା ଭିତରେ ଆମର ରକ୍ତ ଗୋଟେ ଯୋଗାଡ଼ କରିକି ରଖିବା, କୌଣସି ସୁବିଧା ଅସୁବିଧାକୁ ତାକୁ ଯୋଗାଇବା ପାଇଁ ଆମେ ତା'ର ବନ୍ଦୋବସ୍ତ 200 ୟୁନିଟ୍ ରକ୍ତ ରଖିବାର ଆମେ ଯୋଜନା କରିଛୁ। ଏବଂ ବର୍ତ୍ତମାନ ଆମର ବ୍ଲଡ଼ ବ୍ୟାଙ୍କରେ 186 ୟୁନିଟ୍ ବ୍ଲଡ଼ ଅଲରେଡ଼ି ମହଜୁଦ ରହିଛି। ଆଉ ଆଜି ଯେଉଁ ଆମେ ଏଇ ଯେଉଁ ସ୍ପେଶାଲ କ୍ୟାମ୍ପ କରୁଛନ୍ତି, ଏଥିରେ ଆମେ 70ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବାର ଲକ୍ଷ୍ୟ ଧାର୍ଯ୍ୟ ହେଇଛି ଏବଂ ଆମର ଆଶା ମଧ୍ୟ ତାଠୁ ଉର୍ଦ୍ଧ୍ୱ ହେବ। ତେଣୁ ଆମେ ଆମର ଯେଉଁ ଲକ୍ଷ୍ୟ ରହିଛି ଯେ 200ରୁ ଉର୍ଦ୍ଧ୍ୱ ୟୁନିଟ୍ ଆମେ ରକ୍ତ ରଖିବୁ, ତାର କ'ଣ ସୁବିଧା ଅସୁବିଧା ପାଇଁ ମହାପ୍ରଭୁଙ୍କର ରଥଯାତ୍ରାରେ ବ୍ୟବହାର ହେବା ପାଇଁ ସେଇଟା ରହିବ। ତେଣୁ ଆମେ ଏଇ ଯେଉଁ blood bank blood donation camp କରୁଛୁ, ୟାର ନିଶ୍ଚୟ ଏଇଟା ସଫଳ ହେବ ଏବଂ ଲୋକଙ୍କର ସବୁ କାମରେ ଆସିବ।
ମୋର ଆଜକୁ ମିଶେଇ 21 ଥର ବ୍ଲଡ଼ ଦେବା ହେଲା ଶିବିରରେ। ଆଗାମୀ ରଥଯାତ୍ରା ପାଇଁ ପୁରୀ ସହରରେ ରକ୍ତର ଆବଶ୍ୟକତା ଅଛି। ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ଆମେ ଏହି ଶିବିରକୁ ଆୟୋଜନ କରିଛୁ ଏବଂ ରଥଯାତ୍ରାରେ ଯଦି କିଛି ଅଘଟଣ ଘଟିଲା, ଏହି ରକ୍ତ କାର୍ଯ୍ୟରେ ଲାଗିବ ବୋଲି ଆମେ ଆଶା କରୁଛୁ।
ହେଉଛି ମଧୁସୂଦନ ମିଶ୍ର, ସେଣ୍ଟ ଜନ୍ ଆମ୍ବୁଲାନ୍ସର ଜଏଣ୍ଟ ସେକ୍ରେଟାରୀ ଏବଂ ମିଶନ ଓଡ଼ିଶାର ଫାଉଣ୍ଡର ସେକ୍ରେଟାରୀ। ଆଗାମୀ ରଥଯାତ୍ରା ପାଇଁ ରକ୍ତ ମହଜୁଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନିର୍ଦ୍ଦେଶ ରହିଥିଲା, ସେ ନିର୍ଦ୍ଦେଶକୁ ଆଧାର କରି Saint John ambulance, mission Odisha, Mars Odisha, ସମର୍ପଣ ଏବଂ ତା ସହିତ ଟ୍ରେକିଂ କ୍ଲବ୍ ଏବଂ ନୀଳାଦ୍ରି ଟ୍ରେକିଂ କ୍ଲବ୍ ଗ୍ରୁପ୍ ସମସ୍ତେ ମିଳିତ ଭାବେ ଆଜି ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଛି। ଏବଂ ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ରଥଯାତ୍ରା ହେଉଛି, ଯଦି କୌଣସି ଅଘଟଣ ହୁଏ, ତାହେଲେ ରକ୍ତର ଯେହେତୁ ଆବଶ୍ୟକତା ଯଦି ପଡ଼ିବ, ତାହେଲେ ଯଦି ରକ୍ତ ମହଜୁଦ ରହିବ, ତାହେଲେ ସେଇ ସମୟରେ ସେଇ ରକ୍ତ କାର୍ଯ୍ୟରେ ଆସିବ। କିନ୍ତୁ ସର୍ବଶେଷରେ ଗୋଟିଏ କଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ବିନମ୍ର ପ୍ରାର୍ଥନା କରିବି ଯେ ମହାପ୍ରଭୁ ଚଳିତ ରଥଯାତ୍ରାରେ କୌଣସି ଅଘଟଣ ନ ଘଟୁ ଏବଂ କୌଣସି ମତେ ରକ୍ତର ଆବଶ୍ୟକତା ନ ରହୁ ଏବଂ ଏଇ ଯେଉଁ ରକ୍ତ ଆଜି କଲେକ୍ସନ୍ କରାଯାଉଛି, ଡୋନେସନ୍ କରୁଛନ୍ତି ଆମର ସ୍ୱେଚ୍ଛାସେବୀମାନେ, ସେମାନଙ୍କ ରକ୍ତ ଏଇ କୌଣସି ଅଘଟଣରେ ନ ଲାଗୁ।
କେବଳ ରୋଗୀମାନଙ୍କ ଚିକିତ୍ସାରେ ଲାଗୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମକୁ ସଚେତନ ରହିବାକୁ ପଡ଼ିବ, ଆମକୁ ସତର୍କ ରହିବାକୁ ପଡ଼ିବ।